ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ସେପ୍ଟେମ୍ବର ମାସ 3 ତାରିଖ, ବୁଧବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତେଣୁ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ଗୋଟିଏ ଭିଡ଼ିଓ ମାଧ୍ୟମରେ ପାଇପାରିବେ।
ପ୍ରଥମ ଅପଡେଟ୍ ରହୁଛି, ଓଡ଼ିଶାରେ ବଢ଼ିବ ଜିଲ୍ଲା ସଂଖ୍ୟା, ବିଭାଜିତ ହେବ ପଞ୍ଚାୟତ ଏବଂ ସବ୍ ଡିଭିଜନ। ବଡ଼ ଇସାରା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବୋଲି ସୂଚନା ରହୁଛି। ଆଗକୁ ପଞ୍ଚାୟତ, ଜିଲ୍ଲା ଓ ସବ୍ ଡିଭିଜନ ବିଭାଜନ ହେବ। ମୟୂରଭଞ୍ଜ, ସୁନ୍ଦରଗଡ଼ ଭଳି ବଡ଼ ଜିଲ୍ଲା ଅଛି। କେଉଁଟା ଆଗ କରିବୁ, କେଉଁଟା ପଛେ କରିବୁ, ସେ ନେଇ ବିଜେଡିର ପରାମର୍ଶ ଲୋଡ଼ା ନାହିଁ। ଏଭଳି କହି ନୂଆ ଜିଲ୍ଲା ଗଠନ ଦାବିକୁ ବଳ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଦେଶର ପ୍ରଥମ ସେମିକଣ୍ଡକ୍ଟର ଚିପ୍କୁ ଉନ୍ମୋଚନ କରାଯାଇଛି। ସବୁଠାରୁ ବଡ଼ କଥା ହେଲା, ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶା ପ୍ରସ୍ତୁତ ତିନୋଟି ସେମିକଣ୍ଡକ୍ଟର ଚିପ୍ ଭେଟି ଦେଇଛନ୍ତି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନୂଆଦିଲ୍ଲୀରେ ଆୟୋଜିତ ସେମିକନ୍ ଇଣ୍ଡିଆ 2025ରେ ଏହି ଚିପ୍ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତ ଆମେରିକା ମିଳିତ ଯୁଦ୍ଧ ଅଭ୍ୟାସ ଆରମ୍ଭ। ଭାରତ ଏବଂ ଆମେରିକା ସାମରିକ ଦଳ ଆଜିଠାରୁ ଆଲାସ୍କାରେ ମିଳିତ ସମରାଭ୍ୟାସରେ ସାମିଲ ହୋଇଛନ୍ତି। ବାଣିଜ୍ୟ ଶୁଳ୍କ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୂଆ ନୀତି ପାଇଁ ଭାରତ ଆମେରିକା ସମ୍ପର୍କ ଖରାପ ହୋଇଥିବା ବେଳେ ଏହି ସମୟରେ ଭାରତ ଆମେରିକା 14 ଦିନିଆ ଯୁଦ୍ଧ ଅଭ୍ୟାସ 2025 ଆରମ୍ଭ ହୋଇଛି। ସେପ୍ଟେମ୍ବର 1ରୁ 14 ପର୍ଯ୍ୟନ୍ତ ଏହି ଯୁଦ୍ଧ ଅଭ୍ୟାସ ଚାଲିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀଙ୍କ ମାଙ୍କ ପ୍ରତି ଅଶାଳୀନ ଟିପ୍ପଣୀ ଦେବା ଘଟଣା, 4ରେ ବିହାର ବନ୍ଦ ଡାକରା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଙ୍କ ପ୍ରତି ଦିଆଯାଇଥିବା ଅଶାଳୀନ ଟିପ୍ପଣୀର ତୀବ୍ର ପ୍ରତିବାଦ କରି ଏନଡିଏ ବିହାର ବନ୍ଦ ଡାକରା ଦେଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏବେ ଦେଶ ସାରା ବର୍ଷାର ପ୍ରକୋପ ଜାରି ରହିଛି। ବିଶେଷ କରି ଉତ୍ତର ଭାରତର ସମଗ୍ର ଅଞ୍ଚଳରେ, ଉତ୍ତର ଭାରତର ରାଜ୍ୟଗୁଡ଼ିକରେ ବର୍ଷା ବନ୍ୟାର ରୂପ ନେଇ ରାସ୍ତା ବୁଡ଼ିଛି। ଘରଗୁଡ଼ିକ ଅଥଳ ଜଳରେ ଜଳମଗ୍ନ ହୋଇଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ସେତିକି ନୁହେଁ, ଉତ୍ତରାଖଣ୍ଡର ଅନେକ ଲୋକ ମୃତ୍ୟୁବରଣ କରିଛନ୍ତି, ଅନେକ ନିଖୋଜ ମଧ୍ୟ ଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଖରିଫ ଚାଷ ପାଇଁ ସାର ସଙ୍କଟକୁ ନେଇ ରାଜ୍ୟ ରାଜଧାନୀରେ ଘନ ଘନ ବୈଠକ ବସୁଛି। ମନ୍ତ୍ରୀ ସଚିବଙ୍କ ସ୍ତରରେ ଆଲୋଚନା ହେଉଛି। ହେଲେ ଗ୍ରାମାଞ୍ଚଳରେ ସରୁନି ସାର ଯନ୍ତ୍ରଣା। ସାର ପାଇଁ ସମବାୟ ସମିତି ଓ ସରକାରୀ ଡିଲର ଦୋକାନ ସାମ୍ନାରୁ ହଟୁନି ଚାଷୀଙ୍କର ଭିଡ଼। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିଦିନ ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି। ତଥାପି ସରକାରୀ ସ୍ତରରେ ସେମିତି କିଛି ପଦକ୍ଷେପ ନିଆଯାଉ ନଥିବା ଭଳି ଅନୁଭବ ହେଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପାନ୍ କାର୍ଡକୁ ନେଇ ଆସିଲା ବଡ଼ ଖବର। ଯଦି ଆପଣଙ୍କର ପାନ୍ କାର୍ଡ ହଜିଯାଇଛି, ଆପଣ ମାତ୍ର 50 ଟଙ୍କା ଦେଇକି ନୂଆ ପାନ୍ କାର୍ଡ ଆରମ୍ଭ ମାନେ କାଢ଼ିପାରିବେ। ଡୁପ୍ଲିକେଟ୍ ପାନ୍ କାର୍ଡ ପାଇବା ପାଇଁ ପ୍ରଥମେ ଏନ୍ଏସ୍ଡିଏଲ୍ ଅଫିସିଆଲ ୱେବସାଇଟକୁ ଯାଇକି ସେଠାରେ ଦିଆଯାଇଥିବା ରିପ୍ରିଣ୍ଟ ପାନ୍ କାର୍ଡ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ସର୍ବପ୍ରଥମେ ପାନ୍ କାର୍ଡ ନମ୍ବର, ଆଧାର ନମ୍ବର ଏବଂ ଜନ୍ମ ତାରିଖ ଦେବାକୁ ପଡ଼ିବ। ସବୁକିଛି ଦେଇକି ଆପଣମାନେ 50 ଟଙ୍କା ଫିସ୍ ଦେଇକି ପାନ୍ କାର୍ଡକୁ ପୁଣି ଥରେ ଡାଉନଲୋଡ୍ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆ ଏନ୍ଏସି ତାଲିକା ଘୋଷଣା ପରେ ତେଜୁଛି ଅସନ୍ତୋଷ। ଭୋଗରାଇ, ସତ୍ୟବାଦୀ ଓ କାକଟପୁରରେ ଜୋରଦାର ହେଲା ପ୍ରତିବାଦ। ପରବର୍ତ୍ତୀ ଅପଡେଟ୍ ରହୁଛି, ଇଥାନଲ ମିଶା ପେଟ୍ରୋଲକୁ ନେଇ ବଢୁଛି ବିବାଦ। ସୁପ୍ରିମକୋର୍ଟରେ ପହଞ୍ଚିଲା ମାମଲା। କମୁଛି ଗାଡ଼ିର ମାଇଲେଜ ବୋଲି ସୂଚନା ରହୁଛି। କିଛି ବାଇକ୍ ଓ କାର ମାଲିକ ଅଭିଯୋଗ ଆଣୁଛନ୍ତି କି ଇ-20 ଇନ୍ଧନ କାରଣରୁ ସେମାନଙ୍କର ବାଇକ୍ ବା କାରର ମାଇଲେଜ କମୁଛି। ଏନେଇ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି। ଏହି ମାମଲାର ଶୁଣାଣି ସେପ୍ଟେମ୍ବର 1ରେ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇ ଜାତୀୟ କ୍ରିକେଟ ଦଳର ମୁଖ୍ୟ ପ୍ରାୟୋଜକ ପାଇଁ ଆବେଦନ ଆରମ୍ଭ କରିଛି ଏବଂ ପ୍ରତିଷ୍ଠିତ କମ୍ପାନୀଗୁଡ଼ିକୁ ଅଧିକାର ପାଇଁ ବିଡ୍ କରିବାକୁ ଆମନ୍ତ୍ରଣ କରିଛି। ଆଗ୍ରହୀ କମ୍ପାନୀଗୁଡ଼ିକ ସେପ୍ଟେମ୍ବର 2ରୁ ଆଗ୍ରହ ପ୍ରକାଶନ ଡକ୍ୟୁମେଣ୍ଟ ସଂଗ୍ରହ କରିପାରିବେ ଏବଂ ଆବେଦନ ଦାଖଲ କରିବାର ଶେଷ ତାରିଖ ସେପ୍ଟେମ୍ବର 16 ରଖାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନାଗପୁରରୁ କୋଲକାତା ଯାଉଥିବା ଏକ ଇଣ୍ଡିଗୋ ବିମାନକୁ ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଛି। ମଝି ଆକାଶରେ ବିମାନଟି ଏକ ପକ୍ଷୀ ସହିତ ଧକ୍କା ହୋଇଥିଲା, ଯାହାପରେ ପାଇଲଟ ନାଗପୁରରେ ଜରୁରୀକାଳୀନ ଅବତରଣ କରିଥିଲେ। ଘଟଣା ସମୟରେ ବିମାନରେ 272 ଜଣ ଯାତ୍ରୀ ଥିଲେ। ଆକାଶରେ ଏକ ପକ୍ଷୀ ସହିତ ଧକ୍କା ହେବା ଯୋଗୁଁ ବିମାନର ସମ୍ମୁଖ ଭାଗ କ୍ଷତିଗ୍ରସ୍ତ ହୋଇଥିଲା। ପାଇଲଟଙ୍କ ସମୟୋଚିତ ପଦକ୍ଷେପ ଯୋଗୁଁ ଏକ ଦୁର୍ଘଟଣା ଟଳିଯାଇଥିଲା। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବନ୍ୟାରେ ଉବୁଟୁବୁ ଉତ୍ତର ଭାରତ। ଦିଲ୍ଲୀରେ ପ୍ରବଳ ବର୍ଷାରେ ବଢ଼ିଲା ଯମୁନା ନଦୀର ଜଳସ୍ତର।
ଘରେ ପଶିଲା ପାଣି। ଦିଲ୍ଲୀ, ଗୁରୁଗ୍ରାମରେ ପ୍ରବଳ ବର୍ଷା ଜଳବନ୍ଦୀ ସମସ୍ୟା ସୃଷ୍ଟି କରିଛି। ଗୁରୁଗ୍ରାମରେ ଏଥିଯୋଗୁଁ ବଡ଼ ଧରଣର ଟ୍ରାଫିକ ସମସ୍ୟା ଉପୁଜିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ସକ୍ରିୟ ଲଘୁଚାପ ଆଗାମୀ 24 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବ। ପ୍ରଭାବରେ 28ଟି ଜିଲ୍ଲାକୁ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଚାରିଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ଦେଓଗଡ଼। ଦକ୍ଷିଣ ଓଡ଼ିଶାର ଜିଲ୍ଲା କୋରାପୁଟ ଓ ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେପରି କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ନବରଙ୍ଗପୁର, ନୂଆପଡ଼ାରେ ଭାରୀ ବର୍ଷାର ଆଶଙ୍କା ରହିଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନିର୍ବାଚନ ପୂର୍ବରୁ ନିର୍ବାଚନ କମିଶନଙ୍କ ବଡ଼ ନିଷ୍ପତ୍ତି। ବିହାର ଏସ୍ଆଇଆର୍ ପରେ ପ୍ରତ୍ୟେକ ଭୋଟରକୁ ମିଳିବ ନୂତନ ଭୋଟର ପରିଚୟ ପତ୍ର। ପରବର୍ତ୍ତୀ ଅପଡେଟ୍ ରହୁଛି, ଶ୍ରୀମନ୍ଦିର ନୀଳଚକ୍ର ଉପରେ ବସିଲା ଚିଲ। ନୀଳଚକ୍ରର ପତିତ ପାବନ ବାନା ଉପରେ ଚିଲଟି ବସିଥିବା ଦେଖିବା ପାଇଁ ମିଳିଛି। ଶ୍ରୀମନ୍ଦିର ଉପରେ ଚିଲ ବସିଲେ ଅଶୁଭ ସଂକେତ ବୋଲି ବିଶ୍ୱାସ କରାଯାଏ। ତେବେ ଦୀର୍ଘ ସମୟ ଧରି ଚିଲଟି ନୀଳଚକ୍ର ଉପରେ ବସିବା ପରେ ଉଡ଼ିଯାଇଥିବା ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜଧାନୀରେ ପ୍ରତିଷ୍ଠା ହେବ ଡପଲର ରାଡାର ସିଷ୍ଟମ। ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଖୁବ୍ ଶୀଘ୍ର ବାଲେଶ୍ୱର ଓ ସମ୍ବଲପୁରରେ ରାଡାର ସିଷ୍ଟମ କାର୍ଯ୍ୟକ୍ଷମ ହେବ। ଭିତ୍ତିଭୂମି କାର୍ଯ୍ୟ ସରିଛି, ଖୁବ୍ କମ୍ ଦିନରେ କାର୍ଯ୍ୟକ୍ଷମ ହେବ, ଯାହାଦ୍ୱାରା ପାଣିପାଗର ନିଖୁଣ ଆକଳନ କରାଯାଇପାରିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁପ୍ରିମକୋର୍ଟଙ୍କ ଟିଇଟି ରାୟକୁ ନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କର ପ୍ରତିକ୍ରିୟା। ରାଜ୍ୟ ସରକାର ଏହାକୁ ତର୍ଜମା କରିବେ କହିଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଶିକ୍ଷକଙ୍କ ସ୍ୱାର୍ଥ ବି ଦେଖିବାର ଆବଶ୍ୟକତା ରହିଛି ବୋଲି କହିଲେ ମନ୍ତ୍ରୀ। ସବୁ ଦିଗକୁ ବିଚାର କରି ଶିକ୍ଷକଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦିଆଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଖୋଲିଲା ହୀରାକୁଦର ଦୁଇଟି ଗେଟ୍। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଖୋଲିଲା ଦୁଇଟି ଗେଟ୍। ଏବେ ଜଳଭଣ୍ଡାରର ଜଳସ୍ତର ରହିଛି 626.37 ଫୁଟ। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ ପ୍ରବେଶ କରୁଛି 74.472 କ୍ୟୁସେକ୍ ଜଳ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା 7 ତାରିଖରେ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ଚଳିତ ବର୍ଷ ସେପ୍ଟେମ୍ବର 7 ତାରିଖ ରବିବାର ଭାଦ୍ରବ ପୂର୍ଣ୍ଣିମାରେ ଭାରତର ସବୁଠି ବିରଳ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ବହୁତ ଶକ୍ତିଶାଳୀ। ଏଭଳି ଗ୍ରହଣ 100 ବର୍ଷର ଥରେ ଘଟେ। ଏହି ଚନ୍ଦ୍ରଗ୍ରହଣ ଭାରତ, ଓଡ଼ିଶା ସମେତ ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା, ନ୍ୟୁଜିଲାଣ୍ଡ, ଆଫ୍ରିକା, ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର ଇତ୍ୟାଦିରେ ଦୃଶ୍ୟମାନ ହେବ। ରାତି 9ଟା 57 ମିନିଟରେ ଗ୍ରହଣ ସ୍ପର୍ଶ କରିବ। ରାତି 11ଟା 1 ମିନିଟରେ ପୂର୍ଣ୍ଣଗ୍ରାସ ଗ୍ରହଣ ଆରମ୍ଭ ହେବ। ରାତି 11ଟା 42 ମିନିଟ ଓ ରାତି 12ଟା 23 ମିନିଟରେ ପୂର୍ଣ୍ଣଗ୍ରାସ ଗ୍ରହଣ ଶେଷ ହେବ। ରାତି 1ଟା 27 ମିନିଟରେ ଗ୍ରହଣ ସର୍ବମୁଖ୍ୟ ହେବ। ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ ମଧ୍ୟାହ୍ନ 12ଟା 57 ମିନିଟରୁ ପାକତ୍ୟାଗ ସହିତ ଅନ୍ନ ଭୋଜନ ତଥା ଦେବନୀତି ନିଷେଧ ରହିବ। ପ୍ରାୟ 3 ଘଣ୍ଟା 50 ମିନିଟ ପର୍ଯ୍ୟନ୍ତ ରହିବ ଚନ୍ଦ୍ରଗ୍ରହଣ। ଚନ୍ଦ୍ରଗ୍ରହଣ ବିଭିନ୍ନ ରାଶି ଉପରେ ଭିନ୍ନ ଭିନ୍ନ ପ୍ରଭାବ ପକାଇବ ବୋଲି ମତ ଦେଇଛନ୍ତି ଜ୍ୟୋତିଷ। ଚନ୍ଦ୍ରଗ୍ରହଣ ପାଇଁ ସୂତକ କାଳ 9 ଘଣ୍ଟା ପୂର୍ବରୁ ଆରମ୍ଭ ହେବ ବୋଲି ସୂଚନା ରହୁଛି। ତ ଏହି ସମୟରେ ଗର୍ଭବତୀ ମହିଳାମାନେ ବାହାରକୁ ଯିବା ଅନୁଚିତ ବୋଲି ସୂଚନା ରହୁଛି। ସୂତକ ସମୟରେ କିଛି ଖାଇବା ବା ପିଇବା ଉଚିତ ନୁହେଁ। ଘରେ ରଖାଯାଇଥିବା ସମସ୍ତ ଖାଦ୍ୟ ସାମଗ୍ରୀ ଉପରେ କୁଶ କିମ୍ବା ତୁଳସୀ ପତ୍ର ରଖିବା ଉଚିତ, ଯାହାଦ୍ୱାରା ଖାଦ୍ୟ ସାମଗ୍ରୀ ଅପବିତ୍ର ହୋଇନଥାଏ। ଏହି ସମୟରେ ଗରିବ ଲୋକଙ୍କୁ ଖାଦ୍ୟ ଏବଂ ପୋଷାକ ଦାନ କରିବା ପୁଣ୍ୟ ପ୍ରାପ୍ତି ହୁଏ। ଏହା ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ ବା ଶେଷ ଚନ୍ଦ୍ରଗ୍ରହଣ, ଯାହା ପିତୃପକ୍ଷ ସମୟରେ ଘଟୁଛି। ପୂର୍ବପୁରୁଷମାନଙ୍କୁ ସମ୍ମାନ କରିବା ପାଇଁ ଏହି ଅବସର ଏକ ଅତ୍ୟନ୍ତ ସ୍ୱତନ୍ତ୍ର ମହାଜାଗତିକ ସଂଯୋଗ। ଚନ୍ଦ୍ରଗ୍ରହଣ ସମୟରେ ପୃଥିବୀ ଉପରେ ନକାରାତ୍ମକ ଶକ୍ତିର ପ୍ରଭାବ ବହୁତ ବଢ଼ିଯାଏ। ତ ଏହି କାରଣରୁ ଗ୍ରହଣ ସମୟରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ ସହିତ ଗାୟତ୍ରୀ ମନ୍ତ୍ର ଏବଂ ଭଗବାନଙ୍କ ନାମ ଜପ କରିବା ଉଚିତ। ଗର୍ଭବତୀ ମହିଳାମାନେ ଗ୍ରହଣ ସମୟରେ କିଛି ସତର୍କତା ଅବଲମ୍ବନ କରିବା ଉଚିତ। ଗ୍ରହଣ ସମୟରେ ଘରେ ରୁହନ୍ତୁ, ଗ୍ରହଣ ଦେଖନ୍ତୁ ନାହିଁ। କଇଁଚି, ଛୁରୀ, ଛୁଞ୍ଚି, ଧାରୁଆ ଯାହା ବି ଅସ୍ତ୍ର ବ୍ୟବହାର କରିବାରୁ ଦୂରେଇ ରୁହନ୍ତୁ। ଗର୍ଭବତୀ ମହିଳାମାନେ ଗ୍ରହଣ ସମୟରେ ଶୋଇବା ଉଚିତ ନୁହେଁ। ଏହି ସମୟରେ ଜପ ଏବଂ ପ୍ରାର୍ଥନା କରନ୍ତୁ। ଗ୍ରହଣ ଶେଷ ହେବା ପରେ ସ୍ନାନ କରନ୍ତୁ ଏବଂ ସଫା ପୋଷାକ ପିନ୍ଧନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଶକ୍ତିଶାଳୀ ଭୂମିକମ୍ପରେ ଆଫଗାନିସ୍ତାନ, ସୁଡାନରେ 21 ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ବହୁତ ଲୋକ ଆହତ ହୋଇଛନ୍ତି, ବାସହୀନ ହୋଇଛନ୍ତି। ବହୁତ ସାରା ଲୋକ ଆହତ ହୋଇକି ଚିକିତ୍ସା ହେଉଥିବା ସୂଚନା ରହୁଛି। ବହୁତ ସାରା ଲୋକ ଏବେ ବି ନିଖୋଜ ଅଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଅନଧିକୃତ ଭାବେ ହଷ୍ଟେଲ ରୁମ୍ରେ ରହୁଥିବା ଅଣଛାତ୍ରଙ୍କୁ ସେପ୍ଟେମ୍ବର 4 ତାରିଖ ସୁଦ୍ଧା ଖାଲି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଶ୍ୱବିଦ୍ୟାଳୟର ୱାର୍ଡେନ ଏ ସମ୍ପର୍କରେ ସୋମବାର ଏକ ବିଜ୍ଞପ୍ତି ଜାରି କରି ଚେତାବନୀ ଦେଇଛନ୍ତି ଯେ ନିର୍ଦ୍ଦେଶ ଅମାନ୍ୟ କଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଗାଳି ରାଜନୀତିକୁ ସମାଲୋଚନା କଲେ ପ୍ରଧାନମନ୍ତ୍ରୀ ମୋଦି। ମୋ ମାଙ୍କୁ ବିରୋଧୀ ଗାଳି ଦେଲେ, ତାଙ୍କର କ'ଣ ଭୁଲ ଥିଲା? କେବଳ ମୋ ମା ନୁହେଁ, କଂଗ୍ରେସ ପ୍ରତ୍ୟେକ ମାଙ୍କୁ ଗାଳି ଦେଇଛନ୍ତି। ଆଜି ମୁଁ ଯାହା ବି କିଛି ଅଛି, ସେଥିରେ ମୋ ମାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଅନେକ କଷ୍ଟ ସହି ମୋ ମା ଆମକୁ ଲାଳନ ପାଳନ କରିଥିଲା। ତ ରାଜନୀତିରେ ମୋ ମାର କୌଣସି ଭୂମିକା ନାହିଁ, ତଥାପି ଗାଳି କଲେ। ମା ଭଉଣୀଙ୍କୁ ଗାଳି କରିବା ଅର୍ଥ ମହିଳାଙ୍କୁ ଦୁର୍ବଳ କରିବା। ଆରଜେଡି ଶାସନରେ ବିହାରରେ ମହିଳା ରାସ୍ତାକୁ ବାହାରି ପାରି ନଥିଲେ। ବିହାରବାସୀ ଲମ୍ବା ଲଢ଼େଇ କରି ଅନ୍ଧାରରୁ ମୁକ୍ତି ପାଇଛନ୍ତି ବୋଲି ମୋଦି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, କୌଣସି ନଦୀରେ ବନ୍ୟା ସ୍ଥିତି ନାହିଁ କହିଲେ ସର୍ବୋଚ୍ଚ ଯନ୍ତ୍ରୀ। ସୁବର୍ଣ୍ଣରେଖାରେ 20.97, ବୁଢ଼ାବଳଙ୍ଗରେ 43.07, ବୈତରଣୀରେ 30.65 ମିମି ବର୍ଷା। ବୈତରଣୀ, ବୁଢ଼ାବଳଙ୍ଗ, ଜଳକା, ସୁବର୍ଣ୍ଣରେଖାରେ ଜଳ ବୃଦ୍ଧି ପାଇବ। ସତର୍କ ସଂକେତ ଉପରକୁ ଯିବ। ବର୍ଷା ନହେଲେ ବିପଦ ସଂକେତ ଟପିବନି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଇଗ୍ନୋର ନାମଲେଖା ଅବଧିକୁ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଗଲା। ବିଭିନ୍ନ ବର୍ଗର ଲୋକଙ୍କ ଆବଶ୍ୟକତାକୁ ଅନୁଧ୍ୟାନ କରି ଇଗ୍ନୋ କର୍ତ୍ତୃପକ୍ଷ ଜୁଲାଇ 2025 ଶିକ୍ଷା ସର୍ତ୍ତ ପାଇଁ ନାମଲେଖା ଅବଧିକୁ ଏବଂ ପୁନଃ ପଞ୍ଜୀକରଣ ସମୟକୁ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ପୁନଃ ପଞ୍ଜୀକରଣ ପାଇଁ ଅତିରିକ୍ତ 200 ଟଙ୍କା ବିଳମ୍ବ ଶୁଳ୍କ ଦେବାକୁ ପଡ଼ିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ବର୍ତ୍ତମାନ ହୀରାକୁଦ ଡ୍ୟାମର ଜଳସ୍ତର ବଢୁଥିବାରୁ ଖୋଲିଲା ଛଅଟି ଗେଟ୍। ଆଉ କିଛି ଘଣ୍ଟା ପୂର୍ବରୁ ପ୍ରଥମେ ହୀରାକୁଦ ଡ୍ୟାମର ଦୁଇଟି ଗେଟ୍ ଖୋଲିଥିଲା, ପରେ ଆଉ ଚାରିଟି ଗେଟ୍ ଖୋଲିଲା। ଟୋଟାଲ ଛଅଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜମଦା ତହସିଲଦାର ମଧୁସ୍ମିତା ସିଂଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଇଡବ୍ଲ୍ୟୁ। ଝାରସୁଗୁଡ଼ା ଜିଲ୍ଲାର ବହୁ ଚର୍ଚ୍ଚିତ ବେଲପାହାଡ଼ ମ୍ୟୁନିସିପାଲିଟି ଦୁର୍ନୀତି ଘଟଣାରେ ତାଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନାର ଆବେଦନ ତାରିଖକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଆବେଦନର ଶେଷ ତାରିଖକୁ ଅଗଷ୍ଟ 30 ତାରିଖ ରହିଥିଲା। ସାମ୍ବାଦିକମାନଙ୍କର ଅନୁରୋଧ ରକ୍ଷା କରି ରାଜ୍ୟ ସରକାର ଏହି ଆବେଦନର ଶେଷ ତାରିଖକୁ ସେପ୍ଟେମ୍ବର 8 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆମ୍ବୁଲାନ୍ସରେ ଅକ୍ସିଜେନ ସରିଯିବାରୁ ମହିଳାଙ୍କର ମୃତ୍ୟୁ ଘଟଣା। ମହିଳାଙ୍କର ମୃତ୍ୟୁ ପାଇଁ ରାଜ୍ୟ ସରକାର ଦାୟୀ ବୋଲି ବିଜେଡି କହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପଛକୁ ପଛ ଲଘୁଚାପ, ବର୍ଷାରେ ବେହାଲ ଗାଁଠୁ ସହର। ରାଜ୍ୟରେ ଆହୁରି 5 ଦିନ ବର୍ଷା ୱାର୍ଣ୍ଣିଂ। ପାଣିପାଗ ବିଭାଗର ପୂର୍ବାନୁମାନ, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ। ଫଳରେ ଆଗାମୀ 5 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ଥିବା ତଥ୍ୟ ରହୁଛି। ବିଶେଷ କରି ଜିଲ୍ଲାଗୁଡ଼ିକ ରହୁଛି ନବରଙ୍ଗପୁର, କୋରାପୁଟ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା ଏସବିଆଇ ଗ୍ରାହକଙ୍କୁ ଏକ ନୂଆ ପ୍ରକାରର ମୋବାଇଲ ନମ୍ବର ବଦଳ ଜାଲିଆତି ସମ୍ପର୍କରେ ସତର୍କ କରିଛି। ବ୍ୟାଙ୍କ ଏକ ଚେତାବନୀ ଜାରି କରି କହିଛି ଯେ ଜାଲିଆତିକାରୀମାନେ ଗ୍ରାହକଙ୍କର ରେଜିଷ୍ଟର ମୋବାଇଲ ନମ୍ବରକୁ ବଦଳାଇ ନିଜ ନମ୍ବର ସହିତ ଲିଙ୍କ କରିବାକୁ ଚେଷ୍ଟା କରୁଛନ୍ତି। ତ ଜାଲିଆତିକାରୀ କିପରି ଫସାନ୍ତି? ଜାଲିଆତିକାରୀ ଗ୍ରାହକଙ୍କୁ ଫୋନ୍ କଲ୍ କିମ୍ବା ଏସ୍ଏମ୍ଏସ୍ ପଠାଇ କୁହନ୍ତି ଯେ ଆପଣଙ୍କ ପିପିଓ ବା ପେନସନ୍ ପେମେଣ୍ଟ ଅର୍ଡର ଯାଞ୍ଚ ବାକି ଅଛି କିମ୍ବା ଶୀଘ୍ର ପ୍ରକ୍ରିୟା ପାଇଁ ତୁରନ୍ତ ସୂଚନା ଦିଅନ୍ତୁ। ଅନେକ ସମୟରେ ସେମାନେ ଧମକ ଦିଅନ୍ତି ଯେ ଯଦି ତୁରନ୍ତ ସୂଚନା ଦିଆଯାଏ ନାହିଁ, ତେବେ ଆପଣଙ୍କର ପେନସନ୍ ଅଟକାଇ ଦିଆଯିବ। ସେମାନେ ଗ୍ରାହକଙ୍କୁ ଲିଙ୍କ ପଠାଇ ତା ଉପରେ କ୍ଲିକ୍ କରିବାକୁ କୁହନ୍ତି। ବ୍ୟକ୍ତିଗତ ସୂଚନା ଯେପରିକି ବ୍ୟବହାରକାରୀଙ୍କର ନାମ, ପାସୱାର୍ଡ, ଏଟିଏମ୍ ପିନ୍ ଓ ଓଟିପି ଆଦି ହାସଲ କରିବାକୁ ଚେଷ୍ଟା କରନ୍ତି। ତ ଯଦି ଏପରି ହୁଏ, ଏଥିପ୍ରତି ସତର୍କ ରୁହନ୍ତୁ ଆଉ କୌଣସି ଲିଙ୍କରେ କେବେ ବି କ୍ଲିକ୍ କରନ୍ତୁ ନାହିଁ ବା କିଛି ବି ଇନଫର୍ମେସନ୍ ଦିଅନ୍ତୁ ନାହିଁ। ପରବର୍ତ୍ତୀ ଅପଡେଟ୍ ହେଉଛି, ଆସନ୍ତା 7 ସେପ୍ଟେମ୍ବର ରବିବାର ଚନ୍ଦ୍ରଗ୍ରହଣ ଉପଲକ୍ଷେ ଶ୍ରୀମନ୍ଦିରରେ ନୀତିକାନ୍ତ ନିର୍ଘଣ୍ଟ ସ୍ଥିର ହୋଇଛି। ଛତିଶା ନିଯୋଗ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଗ୍ରହଣ ନୀତି ଅନୁଯାୟୀ ରବିବାର ମଧ୍ୟାହ୍ନ 12ଟା 57 ମିନିଟରୁ ପାକତ୍ୟାଗ କରାଯିବ ଓ ଦେବନୀତି ନିଷେଧ ରହିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ମହଙ୍ଗା ବଜାର। ଜଳବାୟୁ ପରିବର୍ତ୍ତନ ପାଇଁ ଭାରତରେ ଖାଦ୍ୟ ମୂଲ୍ୟ ବୃଦ୍ଧି। ସବୁ ପନିପରିବା ଦର 60ରୁ 100 ଟଙ୍କା ଉପରେ ଥିବା ଦେଖିବା ପାଇଁ ମିଳିଛି, ଯାହାକୁ ନେଇ ଗ୍ରାହକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣମାନେ ଆଗାମୀ ପର୍ବପର୍ବାଣୀରେ ବାହାରକୁ ଯିବାକୁ କିମ୍ବା ଘରକୁ ଯିବାକୁ ଯୋଜନା କରୁଛନ୍ତି, ତେବେ ଭାରତୀୟ ରେଳବାଇ ପକ୍ଷରୁ ଏକ ବଡ଼ ଖବର ଆସିଛି। ଭାରତୀୟ ରେଳବାଇ ଏହାର ଯାତ୍ରୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଅଫର ଆରମ୍ଭ କରିଛି, ଯେଉଁଥିରେ ଯଦି ଆପଣମାନେ ଉଭୟ ପଥ ପାଇଁ ଏକାଠି ଟିକେଟ୍ ବୁକ୍ କରନ୍ତି,
ତେବେ ଆପଣଙ୍କୁ ସିଧାସଳଖ 20% ରିହାତି ମିଳିବ। ଏହି ଯୋଜନାର ଲାଭ ଉଠାଇବା ପାଇଁ ରେଳବାଇ ଏକ ନୂତନ ମୋବାଇଲ ଆପ୍ଲିକେସନ ଲଞ୍ଚ କରିଛି, ଯାହାର ନାମ ରହୁଛି ରେଲ ୱାନ୍। ଯଦି ଆପଣମାନେ ଚାହାନ୍ତି, ତେବେ ଆପଣମାନେ ରେଳ ଷ୍ଟେସନକୁ ଯାଇ କାଉଣ୍ଟରରୁ ଏହି ଟିକେଟ୍ ମଧ୍ୟ ବୁକ୍ କରିପାରିବେ। ରେଳବାଇ ଏ ଯୋଜନା ପାଇଁ ସ୍ୱତନ୍ତ୍ର ତାରିଖ ସ୍ଥିର କରିଛି। ଆପଣ ଏହି ତାରିଖ ଗୁଡ଼ିକରେ ଯାତ୍ରା କଲେ ଏହି ରିହାତି ପାଇବେ। ଆପଣଙ୍କର ଯାତ୍ରା 13 ଅକ୍ଟୋବରରୁ 26 ଅକ୍ଟୋବର 2025 ମଧ୍ୟରେ ହେବା ଉଚିତ। ସେହି ସମୟରେ ଫେରିବା ଯାତ୍ରା 17 ନଭେମ୍ବରରୁ 1 ଡିସେମ୍ବର ମଧ୍ୟରେ ହେବା ଉଚିତ। ପରବର୍ତ୍ତୀ ଅପଡେଟ୍ ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବିହାରର ଜୀବିକା ନିଧିର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଋଣ ଯୋଗାଇ ଦିଆଯିବ। ବିହାରର ନୀତିଶ ସରକାର ଏଥିପାଇଁ 1000 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି। ଏଥିମଧ୍ୟରୁ ପ୍ରଧାନମନ୍ତ୍ରୀ ମୋଦି ମଙ୍ଗଳବାର ଦିନ ଜୀବିକା ନିଧିଙ୍କ ବ୍ୟାଙ୍କ ଆକାଉଣ୍ଟକୁ 105 କୋଟି ଟଙ୍କା ହସ୍ତାନ୍ତର କରିଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ନଭେମ୍ବର ମାସରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ଦିଆଯିବ। ତା ସହିତ ମୋଦିଙ୍କର ଜନ୍ମଦିନରୁ ଆରମ୍ଭ ହେବ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ବଣ୍ଟନ ପ୍ରକ୍ରିୟା। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ତ ଯେଉଁମାନେ ରାସନ କାର୍ଡରେ ଅଗଷ୍ଟ 31 ତାରିଖ ସୁଦ୍ଧା eKYC କରିନାହାନ୍ତି, ସେମାନଙ୍କୁ ଆଉ ରାସନ ଏବେ ଆଉ ମିଳିବନି, କାରଣ ସେମାନଙ୍କ ନାଁକୁ ସମ୍ପୂର୍ଣ୍ଣ ଭାବେ କାଟି ଦିଆଯିବ। କାରଣ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ସମୟ ଦେଇଥିଲେ। ଏହି ସମୟ ଭିତରେ ଯେଉଁମାନେ eKYC କରି ନ ପାରିଲେ, ସେମାନଙ୍କ ନାଁକୁ ସମ୍ପୂର୍ଣ୍ଣ ଭାବେ କାଟି ଦିଆଯିବ, ଯାହାଫଳରେ ସେମାନଙ୍କୁ ଆଉ ରାସନ ମିଳିବନି ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଟାଟା ପାୱାର ନେତୃତ୍ୱାଧୀନ ଡିସ୍କମ୍ ପକ୍ଷରୁ 1 କିଲୋୱାଟ୍ ରୁଫଟପ୍ ସୋଲାର ଗ୍ରହଣୀୟତା ସ୍କିମ୍ର ଶୁଭାରମ୍ଭ ହୋଇଥିବା ତଥ୍ୟ ରହୁଛି। ଯାହାକି 1 କିଲୋୱାଟ୍ ସୋଲାର ବ୍ୟବସ୍ଥା ସ୍ଥାପନା କରିବା ଲାଗି ସାଧାରଣତଃ 65,000ରୁ 75,000 ଟଙ୍କା ଆବଶ୍ୟକ ହେଉଥିବା ବେଳେ ୟୁଏଲ୍ଏ ମଡେଲରେ ଗ୍ରାହକମାନଙ୍କୁ ଏକକାଳୀନ 5000 ଟଙ୍କା ଦେବାକୁ ପଡ଼ିବ। ଟାଟା ପାୱାର ନେତୃତ୍ୱାଧୀନ ଡିସ୍କମ୍ ଗୁଡ଼ିକ ଦ୍ୱାରା ଅଧିକାଂଶ ବ୍ୟୟ ଭାରକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ସବସିଡି ଜରିଆରେ ଭରଣା କରାଯିବ ବୋଲି ତଥ୍ୟ ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାରେ ବହୁତ ସାରା ମହିଳାଙ୍କୁ ବର୍ତ୍ତମାନ ସୁଦ୍ଧା ଟଙ୍କା ମିଳିପାରିଲା ନାହିଁ। ଯେଉଁମାନଙ୍କୁ ଅଯୋଗ୍ୟ ଭାବରେ ସେମାନଙ୍କ ନାଁକୁ କାଟି ଦିଆଯାଇଛି, ସେମାନଙ୍କର ସର୍ଭେ ଚାଲିଛି। ସେମାନଙ୍କୁ ପର୍ଯ୍ୟାୟକ୍ରମେ ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଆଶା କରାଯାଉଛି, ଦୁର୍ଗା ପୂଜା ଭିତରେ ସେମାନଙ୍କୁ ଟଙ୍କା ମିଳିପାରେ। ତା ସହିତ ଉପମୁଖ୍ୟମନ୍ତ୍ରୀ କହିଥିଲେ ଯେ ସୁଭଦ୍ରା ଯୋଜନାର ପୁଣି ଥରେ ନୂଆ ଆବେଦନ ଆରମ୍ଭ ହେବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ନୂଆ ଆବେଦନ ଆରମ୍ଭ ହୋଇନାହିଁ। ଆଉ ଯେଉଁମାନଙ୍କର 21 ବର୍ଷ ହେଇଛି, ସେମାନେ ଅପେକ୍ଷା କରିକି ରହିଛନ୍ତି କେବେ ନୂଆ ଆବେଦନ ଆରମ୍ଭ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ମାସକୁ ପାଇବେ 3000 ଟଙ୍କା। ତ ଯେଉଁମାନେ ଚାହୁଁଛନ୍ତି ମାସକୁ 3000 ଟଙ୍କା ପେନସନ୍ ପାଇବା ପାଇଁ, ସେମାନଙ୍କ ପାଇଁ ଖୁସି ଖବର। ଆଉ ଯେଉଁମାନଙ୍କର ବୟସ 18ରୁ 40 ବର୍ଷ ହେଇଥିବ, ମାସିକ ରୋଜଗାର 15,000 ଟଙ୍କା ଭିତରେ ହେଇଥିବ, ଇନକମ୍ ଟ୍ୟାକ୍ସ ଦେଉନଥିବେ, ସେମାନେ ସ୍କିମ୍ରେ ଭାଗ ନେଇପାରିବେ। ମାନଧନ ଯୋଜନା ସ୍କିମ୍ରେ ଆପଣମାନେ ଭାଗ ନେଇକି ପ୍ରତି ମାସ 55 ଟଙ୍କାରୁ 200 ଟଙ୍କା ଡିପୋଜିଟ୍ କରିବେ ଆଉ 60 ବର୍ଷ ପରେ ମାସିକ 3000 ଟଙ୍କାର ପେନସନ୍ ପାଇପାରିବେ। ତ ସେଥିପାଇଁ ମାନଧନ ଯୋଜନା ଅଫିସିଆଲ ୱେବସାଇଟ୍ରେ ଯାଇକି ଆବେଦନ କରିନିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଶିକ୍ଷକଙ୍କ ପାଇଁ ଟିଇଟି ପାସ୍ ବାଧ୍ୟତାମୂଳକ। ଟିଚର ଏଲିଜିବିଲିଟି ଟେଷ୍ଟ ବା ଟିଇଟି ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଟିଇଟି ଉତ୍ତୀର୍ଣ୍ଣ ବାଧ୍ୟତାମୂଳକ ବୋଲି ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଯେଉଁ ଶିକ୍ଷକମାନେ ଚାକିରିରେ ଅଛନ୍ତି, 2 ବର୍ଷରେ ଟିଇଟି ପାସ୍ କରିବାକୁ ପଡ଼ିବ। ଯେଉଁ ଶିକ୍ଷକଙ୍କର ଅବସର ସମୟ ଆଉ 5 ବର୍ଷରୁ କମ୍ ଅଛି, ସେମାନଙ୍କର ଦରକାର ନାହିଁ। ଅବସର ବୟସ 5 ବର୍ଷରୁ ଉର୍ଦ୍ଧ୍ୱ ବାକି ଥିଲେ ଟିଇଟି ଉତ୍ତୀର୍ଣ୍ଣ ହେବା ବାଧ୍ୟତାମୂଳକ। ଟିଇଟି ଉତ୍ତୀର୍ଣ୍ଣ ହୋଇନପାରିଲେ ବାଧ୍ୟତାମୂଳକ ଅବସର ନେବାକୁ ପଡ଼ିବ। ସଂଖ୍ୟାଲଘୁଙ୍କ ଶିକ୍ଷାନୁଷ୍ଠାନ କ୍ଷେତ୍ରରେ ନିଷ୍ପତ୍ତି ବହୁତ ବୃହତ ଖଣ୍ଡପୀଠ ନେବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ବ୍ରହ୍ମପୁର ଏମକେସିଜି ହଷ୍ଟେଲରେ ର୍ୟାଗିଂ ଅଭିଯୋଗ ଘଟଣା। ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା କହିଲେ ଡିନ୍ ପ୍ରଫେସର ଡାକ୍ତର ସୁଚିତ୍ରା ଦାସ। ଅଗଷ୍ଟ 18ରେ ମିଟିଂ ଡାକି ମାନସିକ ଓ ଶାରୀରିକ ନିର୍ଯାତନା ଅଭିଯୋଗ ମିଥ୍ୟା। ଆଣ୍ଟି ର୍ୟାଗିଂ କମିଟିର ବୈଠକ ପରେ ସୂଚନା ଦେଲେ ଡିନ୍ ସୁଚିତ୍ରା ଦାସ। ପରବର୍ତ୍ତୀ ଅପଡେଟ୍ ରହୁଛି, ଚଳିତ ସେପ୍ଟେମ୍ବରରେ ଓଡ଼ିଶାରେ ସାଧାରଣ ବର୍ଷା ନେଇ ପୂର୍ବାନୁମାନ। ଏନେଇ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ମାତ୍ର ଚଳିତ ସେପ୍ଟେମ୍ବରରେ ଭାରତରେ ସାଧାରଣରୁ ଅଧିକ ବର୍ଷା ହେବ। ସେପ୍ଟେମ୍ବର ଆରମ୍ଭ ସୁଦ୍ଧା 107% ବର୍ଷା ହୋଇଛି, ସାଧାରଣତଃ 7% ଅଧିକ। ସାଧାରଣତଃ 13ରୁ 14ଟି ଲଘୁଚାପ ଅବପାତର ସୃଷ୍ଟି ହୋଇଥାଏ। ଏଥର 16ଟି ଲଘୁଚାପ ଅବପାତ ହେବା ନେଇ ଆକଳନ ରହିଛି। ଲଘୁଚାପ ହେଲେ ଓଡ଼ିଶାର ଦକ୍ଷିଣ ପଶ୍ଚିମ ଭାଗରେ ଅଧିକ ବର୍ଷା ହୋଇଥାଏ। ବର୍ତ୍ତମାନ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ସୁଦ୍ଧା ଉପକୂଳ ଅତିକ୍ରମ କରିବ। କିଛି ଜିଲ୍ଲାରେ 20 ସେମିରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଇସ୍ତଫା ଦେବେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ରାସ୍ତାକୁ ଓହ୍ଲାଇଲେ ଲୋକେ।
ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ତାଙ୍କ ନିଷ୍ପତ୍ତି ଯୋଗୁଁ ଗଭୀର ସମସ୍ୟାରେ ଅଛନ୍ତି। ସେ ଭାରତ ଉପରେ ମୋଟ 50% ଶୁଳ୍କ ଲାଗୁ କରିଛନ୍ତି, ଯାହାକୁ ବିରୋଧ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗ୍ରାମାଞ୍ଚଳରେ ବିକାଶ କାମ ଠପ୍ ହୋଇପଡ଼ିଛି। ରାସ୍ତାଘାଟରୁ ଆରମ୍ଭ କରି ବ୍ରିଜ ସବୁ କାମ ଅଧପନ୍ତରିଆ ଭାବେ ପଡ଼ି ରହିଛି। ଗାଁରେ ଉନ୍ନୟନ କାମ ଠିକ୍ ଭାବେ ହେଉନଥିବାରୁ ବିଧାନସଭା କମିଟିରେ ଉଦ୍ବେଗ ପ୍ରକାଶ ପାଇଛି। ପୂଜା ପୂର୍ବରୁ ରାସ୍ତାଘାଟ ମରାମତି କାମ ସାରିବାକୁ ନିର୍ଦ୍ଦେଶ ଦେଇଛି ବିଭାଗ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ବର୍ଷକୁ 300 କିମି ରାସ୍ତା ନିର୍ମାଣ କରିବାକୁ ଯେଉଁ ଲକ୍ଷ୍ୟ ରଖାଯାଇଛି, ତାହାକୁ ଗ୍ରାଉଣ୍ଡରେ କାର୍ଯ୍ୟକାରୀ କରିବାକୁ ଦାବି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶିଶୁ ବାଟିକାରେ ପ୍ରାକ୍ ପ୍ରାଥମିକ ଶିକ୍ଷକ ନିଯୁକ୍ତି ଦାବିରେ ରାଜରାସ୍ତାରେ ଆଶାୟୀ। ରାଜ୍ୟରେ ଜାତୀୟ ଶିକ୍ଷାନୀତି ଲାଗୁ ପରେ ଏହାକୁ ନେଇ ବିବାଦ ଥମିବାର ନାଁ ନେଉନାହିଁ। ବିନା ଆଲୋଚନାରେ ସରକାର ମନଇଚ୍ଛା ଶିକ୍ଷାନୀତି ଲାଗୁ କଲେ। ସେପଟେ ଶିଶୁ ବାଟିକାରେ ପ୍ରାକ୍ ପ୍ରାଥମିକ ଶିକ୍ଷକ ନିଯୁକ୍ତି ନ କରିବାକୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି ପ୍ରାକ୍ ପ୍ରାଥମିକ ଆଶାୟୀ ଶିକ୍ଷକ ସଂଘ। ଜାତୀୟ ଶିକ୍ଷାନୀତି ଲାଗୁ ପ୍ରସଙ୍ଗରେ ବିଭିନ୍ନ ରାଜନୈତିକ ଦଳ, ବୁଦ୍ଧିଜୀବୀ ଓ ଗଣସଂଗଠନକୁ ଗୋଟିଏ ବ୍ୟାନରରେ ଏକାଠି କରିବାକୁ ଶିକ୍ଷକ ଶିକ୍ଷାବିତ୍ଙ୍କ ନିଷ୍ପତ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଫ୍ଲିପକାର୍ଟର ବିଗ୍ ବିଲିୟନ ଡେଜ୍ ସେଲ୍ ଆସୁଛି ବହୁତ ଶୀଘ୍ର। ଯଦି ଆପଣଙ୍କର ଆକ୍ସିସ୍ ବ୍ୟାଙ୍କ, ଆଇସିଆଇସିଆଇ ବ୍ୟାଙ୍କର କ୍ରେଡିଟ୍ କାର୍ଡ ଅଛି, 10%ର ଇନଷ୍ଟାଣ୍ଟ ଡିସକାଉଣ୍ଟ ମିଳିଯିବ। ତ ଯାହାକି ଆଜକାର ଟପ୍ ନ୍ୟୁଜେସ୍ ଥିଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।